ଟଙ୍କା ନେଉଥିଲେ ଆଉ ବାଣ୍ଟୁଥିଲେ ସୁଭଦ୍ରା ଫର୍ମ। ୩ ଜଣଙ୍କୁ ଏବେ ବାନ୍ଧିଛି କମିଶନରେଟ୍ ପୋଲିସ। ରାଜ୍ୟ ସରକାର ମହିଳାମାନଙ୍କ ଅଗ୍ରଗତି ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ସଶକ୍ତିକରଣ କରାଇବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ଅନ୍ୟପଟେ ଯୋଜନାକୁ ନେଇ ମୁଣ୍ଡ ଟେକୁଛି ମହାଦୁର୍ନୀତି। ଏହା ପୂର୍ବରୁ ମଧ୍ୟ ରାଜ୍ୟର ଅନେକ ଜାଗାରେ ଦେଖାଦେଇଥିଲା ଯେ ପୋଷ୍ଟାଲରେ ଆକାଉଣ୍ଟ ଖୋଲିବାକୁ 200 ଆଉ ଆଧାର ଲିଙ୍କ ପାଇଁ 50 ଟଙ୍କା ଲେଖାଏଁ ମଗାଯାଉଛି। କିଛି କିଛି ଜାଗାରେ ଫର୍ମ ପାଇଁ ମଧ୍ୟ ଟଙ୍କା ମଗାଯାଉଥିଲା। ତେବେ ଏଭଳି ଅନେକ ସାରା ଅଭିଯୋଗ ଆସିବା ପରେ ଡେପୁଟି ସିଏମ୍ ମଧ୍ୟ ମୁହଁ ଖୋଲିଥିଲେ ଆଉ କହିଥିଲେ ଯେ ଅଭିଯୋଗ ନେଇ ଜଣାନ୍ତୁ ସୁଭଦ୍ରା କଲ୍ ସେଣ୍ଟରରେ। ଆଉ ପୋଲିସ ମଧ୍ୟ ସଜାଗ ରହିଥିଲେ। ସୁଭଦ୍ରା ଫର୍ମ ପାଇଁ ଟଙ୍କା ନେଇ ଗିରଫ ହୋଇଛନ୍ତି ଜଣେ ମହିଳା ଆଉ ୨ ଜଣ ବ୍ୟକ୍ତି। ସୂଚନା ଅନୁଯାୟୀ ନୀଳାଦ୍ରି ବିହାରରେ ଦମ୍ପତି ସସ୍ମିତା ଜେନା ଏବଂ ରମେଶ ଜେନାଙ୍କୁ ସୁଭଦ୍ରା ଫର୍ମ ପାଇଁ ଟଙ୍କା ନେଉଥିଲେ ଆଉ ବେଆଇନ ଭାବେ ଜନସେବା କେନ୍ଦ୍ର ଚଳାଇଥିବା ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି।
୨ ଜଣ ଯେଉଁମାନେ କି ଏ ଜନସେବା କେନ୍ଦ୍ରରେ ବସିଥିଲେ, ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି और ଏଷ୍ଟାବ୍ଲିଶ କରାଯାଇଛି କି ଏମାନେ ଫର୍ମ ଦେବା ନାଁରେ ପଇସା ନେଉଥିଲେ। ଜଣଙ୍କ ନାଁ ହେଉଛି ସସ୍ମିତା ଜେନା ଆଉ ତାଙ୍କର ହଜବେଣ୍ଡ ରଞ୍ଜିତ ଜେନା। ଏ ୨ ଜଣଙ୍କୁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିକି under section 318, 296, 132, 3 clause 5 BNS ତାଙ୍କୁ ଆରେଷ୍ଟ କରାଯାଇଛି। ସିମିଲାରଲି ଗୋଟେ ଘଟଣା ଖାରବେଳନଗର ପୋଲିସ ଷ୍ଟେସନରେ ବି ଆମକୁ ଇନଫର୍ମେସନ୍ ଆସିଥିଲା। ଏମିତି ଗୋଟେ ଜନସେବା କେନ୍ଦ୍ର ଯେଉଁଠିକି ଅଥରାଇଜେସନ୍ ନାହିଁ ଫର୍ମ ଦେବା ପାଇଁ, ସେଇ ଜନସେବା କେନ୍ଦ୍ରରେ ଜଣେ ବ୍ୟକ୍ତି ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରୁଥିଲା ଆଉ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ସେ ପଇସା ଡିମାଣ୍ଡ କରୁଥିଲା।
ଅନ୍ୟପଟେ ରାଜଧାନୀର ଖାରବେଳ ନଗରରୁ ମଧ୍ୟ ରତିକାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ବାନ୍ଧିଛି ପୋଲିସ। ଏମାନେ ସୁଭଦ୍ରା ଫର୍ମ ଆଉ ପଞ୍ଜୀକରଣ ପାଇଁ ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ ରଖୁଥିବା ଅଭିଯୋଗ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଅନ୍ୟପଟେ ଯଦି ଆପଣଙ୍କୁ ବି କେହି ସୁଭଦ୍ରା ପାଇଁ ଟଙ୍କା ମାଗୁଛି, ତେବେ ପୋଲିସକୁ ତୁରନ୍ତ ଫୋନ୍ କରି ଜଣାନ୍ତୁ, ନହେଲେ ସୁଭଦ୍ରା କଲ୍ ସେଣ୍ଟର 14678ରେ ଆପଣ ଯୋଗାଯୋଗ ବି କରିପାରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।